କରିକି ରଖିବ କ'ଣ, 2-3 ମାସ ରଖିକି ବି ଖାଇପାରିବ।
2-3 ମାସ?
ହଁ, ଜନ୍ତା ଖରାପ।
ମମି, ଆଜି କ'ଣ କରିବ? ଆଜିର ରେସିପିଟା କ'ଣ ଅଛି?
ଆଜି କରିମି ଘି ପିଠା ବା ଆରିସା ପିଠା, ଏକ ପିଠା ସେ।
ଓଡ଼ିଶାର ଏକ ପିଠା?
ହୁଁ।
ଆଉ କେଉଁଠି ହୁଏନି?
ନା, ଓଡ଼ିଶାରେ ହିଁ ବେଶୀ। ଆଉ କେଉଁଠି କିଏ କ'ଣ କହୁଥିବ, ତେଲୁଗୁରେ, ଚାଇନିଜରେ କିଏ କ'ଣ କହୁଥିବ, ଆମର ତ ଓଡ଼ିଶାରେ ଘି ପିଠା।
ଆଚ୍ଛା। ତେଲୁଗୁରେ କ'ଣ କହୁଛନ୍ତି, ତାମିଲରେ ବି କ'ଣ କହୁଛନ୍ତି?
ସାଉଥ ଇଣ୍ଡିଆରେ ବି ଆଶା ପିଠା ନା ଗୋଟେ କ'ଣ କହୁଛନ୍ତି। ଏଇ ଗୁଡ଼ ପିଠା ତ ହେଉଛି ତାଙ୍କର।
ହଉ, ତାହେଲେ ବନେଇବା ଷ୍ଟାର୍ଟ କରିବା ନା?
ହୁଁ, ଅତି ସହଜ ଉପାୟରେ ହେବ।
ଅତି ସହଜ ଉପାୟରେ?
ହୁଁ।
ଠିକ୍ ଅଛି, ବନାଅ। ଏ ଚାଉଳ ଗୁଣ୍ଡ ତ?
ହଁ, ଏଇଟା ଚାଉଳ ଗୁଣ୍ଡରେ ହେଇଛି। ଚାଉଳରେ ଗୁଣ୍ଡ ହେଇକି 3 ଦିନ ଭିଜେଇ ଦେବ।
ଚାଉଳଟାକୁ 3 ଦିନ ଭିଜେଇ ଦେବ?
ହଁ। ତମର ଯେତିକି ଚାଉଳ କର, କିଲେ କର, ଅଧ କିଲେ କର, 3 ଦିନ ଭେଦେଇଲା ପରେ ତାପରେ ଗୁଣ୍ଡ ହେବ। ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଉଛନ୍ତି।
3 ଦିନ କ'ଣ ପାଇଁ ଭେଦା ହୁଏ?
ଏଟା 3 ଦିନ ଭେଦେଇନେ ପିଠାଟା ଭଲ ଫୁଲିବ ଆଉ। ବେଶୀ ଦିନ ରହିଲେ ବି ଖରାପ ହେବନି।
ବେଶୀ ଦିନ ରହିଲେ ବି ଖରାପ ହବନି?
ନା, ଗୁଡ଼ରେ ଜନ୍ତା ହେବ। ଏଟା ବେଶୀ ଦିନ ରହିଲେ ଖରାପ ହୁଏନି, ଖାଲି ଗୁଡ଼ରେ ହିଁ ହେବ ଇଏ।
ଖାଲି ଗୁଡ଼ରେ, ଆଉ କିଛି ମିଶିବନି ଏଥିରେ?
ନା।
ଆଚ୍ଛା, ତାହେଲେ ଏଇଠି ଅଟା ନା ଯେଉଁ ଚାଉଳ ଅଟା କେତେ ନେଇଛ?
ଏଇ ବାଟିରେ 2 ବାଟି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ 2 ବାଟି ହେଲେ ତୁମକୁ ଗୁଡ଼ ବାଟିକେ ଠାରୁ ଅଧିକ ନେବାକୁ ପଡ଼ିବ।
ଆଚ୍ଛା, ତା ମେଜରମେଣ୍ଟ ହେଉଛି ଏଇଆ।
ହୁଁ।
ଚାଉଳ ଯେତିକି ନେବେ ତାଠୁ
ଅଳ୍ପ କିଛି ଗୁଡ଼ କମ୍ କରିବ।
ଆଚ୍ଛା, ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା।
ଅଧ କିଲେ ଚାଉଳ ନେଲେ ଅଧ କିଲୋକୁ କମ୍ ଗୁଡ଼ ନେବ।
ଏବେ କରିବା ଷ୍ଟାର୍ଟ କରିବା।
ଆମର ଅଧ କିଲୋ। ହଁ, ଚାଲ। କିଲେ ନାଗିବନି।
ଆଚ୍ଛା, ଏଠି ମୁଣ୍ଡ ଗୁଡ଼ ବ୍ୟବହାର କରୁଛନ୍ତି। ଆପଣ ଚାହିଁଲେ ଯେଉଁ ପତଳା ଗୁଡ଼ ଅଛି ତାକୁ ବି ମଧ୍ୟ ବ୍ୟବହାର କରିପାରିବେ।
ପତଳା ଗୁଡ଼।
ତ ପ୍ରଥମେ ଆମେ କ'ଣ କରିବା?
ଗୁଡ଼ ନେବା ଏଇଣିକା ଆଉ ମୁଣ୍ଡ ଗୁଡ଼କୁ ନେଇକି।
ଗୁଡ଼ ନେଇକି ଭାଙ୍ଗିବା ନା କ'ଣ କରିବା?
ହଁ, ଭାଙ୍ଗିଦେବି।
ଆଚ୍ଛା, ଭାଙ୍ଗ।
ଅଳ୍ପ ପାଣି ଦେବା। ହେଲା, ପାଣି ଦେଲି। ତାପରେ ଗୁଡ଼ଟା ପକେଇବା। ଧୀର ଆଞ୍ଚରେ ଗୁଡ଼ଟା ତଲୁରେଇବା, ତାପରେ ଦେଖିବା, ଗୁଡ଼ ଚେକିଂ କରିବା। ତେଜ ଆଞ୍ଚ କରିବାନି।
ଆଚ୍ଛା, ଇଏ ସ୍ଲୋ ଆଞ୍ଚରେ ହବ ନା କି?
ଏବେ ଆଞ୍ଚ ଧୀରେ ଧୀରେ କଲେ ଗୁଡ଼ଟା ଆସ୍ତେ ଆସ୍ତେ ତଲୁରିବ। ଯଦି ବେଶୀ ତେଜ କରିଦେଲେ ଆଞ୍ଚ, ଏଟା ଗୁଡ଼ଟା ଜଳିଯିବ, ପିତା ଲାଗିବ ପିଠା।
ଖାଇବା ପାଇଁ ଆଉ ଭଲ ଲାଗିବନି।
ନା, ଟେଷ୍ଟ ତ ବିଗିଡ଼ିଯିବ, ଖାଇବ କ'ଣ?
ତେବେ କ'ଣ ଗୁଡ଼ ହେଇ ଆସିଲାଣି?
ନା, ହେଇନି। ଏଇ ପାନମଧୁରୀ, ପାନମଧୁରୀ।
କ'ଣ ବାସ୍ନା ଭଲ ହବ?
ହଁ, ତାପରେ ଗୁଜୁରାତି, ଅଳେଇଚ ଗୁଜୁରାତି।
ଭଲ ବାସ୍ନା ଆସିବ ପିଠା ଦିହରେ ଆଉ।
ବାସ୍ନା ତ ହେଲାଣି, ଆଉ ପକେଇଲା ମାତ୍ରେ ବାସ୍ନା ଆସିଲା ଆଉ। ହଁ। ସାହି ପଡ଼ିଶା କହିବେ, ତମର ଘି ପିଠା ତିଆରି କରୁଛ କି?
ସାହି ପଡ଼ିଶା କହିବେ ନା, ଆମେ ମନା କରିଦେବା, ଦବା ନେଇକି ପଡ଼ିବ। ଗୁଡ଼ ହେଇଆଇଲାଣି।
ଏବେ ଦେଖିବା ଟିକେ ପାଣିରେ ପକେଇ। ଆଉ ଟିକେ ହବ।
ଆଉ ଟିକେ ହବ।
ହୁଁ। ଏଇଭଳିଆ।
ଚକୋଲେଟ୍ ଭଳିଆ ସେ ଯାଇକି ହେଇଯିବ।
ତାହେଲେ ଗୁଡ଼ ପାଗ ଆମର ରେଡ଼ି ହେଇଗଲାଣି ନା?
ଏଇଭଳିଆ ଟିକେ ବେଶୀ ଟାଇଟ୍ ହେଇଗଲେ ଖଡ଼ଖଡ଼ିଆ ଲାଗିବ।
ଭଲ ଲାଗିବନି।
ନା।
ଏବେ ଚାଉଳ ଚୁନା ଦେବା ନା କି?
ହୁଁ।
ଏକେ ସହିତ ଦେଇଦେବା ନା ଅଳ୍ପ ଅଳ୍ପ ଦେବା?
ନା, ଅଧା ଦେଇନି।
ଅଧା ଦେଇକି ମିକ୍ସ କରିବା, ପୁଣି ଅଧା ଦେବା ନା କି? କ'ଣ ଘି ପିଠା ଜନ୍ତୁଣି ରେଡ଼ି?
ହଁ, ଘି ପିଠା ଜନ୍ତୁଣି ରେଡ଼ି ହେଇ।
ତ ସାଙ୍ଗେ ସାଙ୍ଗେ ପିଠା କରିବା ନା କ'ଣ ଏକୁ ଥଣ୍ଡା ଫଣ୍ଡା ହେଲେ?
ଥଣ୍ଡା ହେଲେ ହବ।
ଥଣ୍ଡା ହେଲେ ହବ ନା କି? ତାହେଲେ ଥଣ୍ଡା ହେଇଯାଉ।
ଏଠି ଗୁଡ଼ରେ ଜନ୍ତା ହେଇଥିଲା ଚାଉଳ, ସେ ଥଣ୍ଡା ହେଇଗଲାଣି।
ଏବେ କ'ଣ ଏକୁ ଚକୁଟିବା?
ହୁଁ, ଏକୁ ଯେମିତି ଅଟା ଚକୁଟନ୍ତି, ତାକୁ ଚକୁଟିକି ଗୁଳା କରିବା ଏଇଭଳିଆ।
ଅଟା ଯେମିତି ଚକୁଟନ୍ତି ସେମିତି ଚକୁଟି ନେଇ ଗୁଳା କରିବା, ଛୋଟ ଛୋଟ ଗୁଳା, ମାନେ ଯିଏ ଯେଉଁ ଭଳିଆ ସାଇଜର କରିପାରିବେ ଆଉ।
ଛୋଟ ଛୋଟ କର, ବଡ଼ ବଡ଼ କର, ସାଇଜ ନେଇ ହେଲା।
ହଁ।
ଧରିକି ରଖିବ କ'ଣ, 2-3 ମାସ ରଖିକି ବି ଖାଇପାରିବ।
2-3 ମାସ?
ହଁ, ଜନ୍ତା ଖରାପ ହେବନି, ଖାଲି ଗୁଡ଼ରେ ହେଇଯିବ। କଦଳୀ ପତ୍ର ଦେଇକି କରିବ, କଦଳୀ ପତ୍ର ନଥିଲେ ଜରି ଫରି ଦେଇକି ତା ଦେହରେ କରିଦେବ। ସବୁଆଡ଼େ ତ କଦଳୀ ପତ୍ର ମିଳୁନି। ପ୍ଲାଷ୍ଟିକ୍ ଉପରେ ଦେଇକି।
ହଉ, ସହଜ ଉପାୟରେ ତ କହିଲୁ ସହଜ।
ପ୍ଲାଷ୍ଟିକ୍ ଉପରେ ଥାଳି ଦିହରେ ଉଠେଇବା କଥା, ତେଲ ଘିଅ ଟିକେ ମାରିକି ବାସ୍ ଛୋଟ ଛୋଟ ହେବ।
ପ୍ଲେଟ୍ ଉପରେ ଟିକେ ଅଳ୍ପ ଟିକେ ଘିଅ ଦେଇଦେବା ନା କି?
ତାପରେ ଦେଖ, ଟିକେ ରାଶି ଦେଇଦେବା, ରାଶି ବା ତିଲ କହୁଛନ୍ତି, ଯାହା କହୁଛ।
ଏଇଟା ଦେଲେ କ'ଣ ହବ?
ଟିକେ ସୁନ୍ଦର ଦେଖାହେବ ଆଉ। ଥିନେ ଦେବ, ନଥିଲେ ନଥାଉ, ଦେଖାହେବ, ଖାଇବା ପାଇଁ ଭଲ। ତିଲ ତ ଖାଇବା ପାଇଁ ଭଲ।
ଖସା ତ ଏମିତି ଶରୀର ପାଇଁ ବି ଭଲ।
ହେଲା, ମାଡ଼ିଦେଲେ।
ହାଲକା କିଣି ଦାବିଦେବା ନା କ'ଣ, ନା ଜୋର କିଣି?
ନା, ଏମିତି ତୁମ ହାଲକା।
ପ୍ଲେଟ୍ରେ ଏଇଟା ସହଜ ଉପାୟ ଆଉ ନା କି?
ହଁ, ପ୍ଲେଟ୍ରେ ସହଜ।
ଘିଅଟାକୁ ଗରମ ହେବା ପାଇଁ ଛାଡ଼ିଦେବା, ଭଲ ଭାବରେ ଗରମ ହେଉଥାଉ।
ଟିକେ ପକେଇକି ଦେଖୁଛି, ତାତିନି, ଆଉ ଟିକେ ତାତି।
ଆଉ ଟିକେ ତାତିବ ନା? ଆଚ୍ଛା, ଇଏ ଯେଉଁ ଘି ପିଠା ଛଣା ହେବ, ୟା ପାଇଁ ତେଲଟା କ'ଣ ମାନେ ବେଶୀ ଗରମ ହେବା ଦରକାର ନା କ'ଣ?
ହାଲକାରେ।
ହାଲକା ତେଲରେ?
ନା ନା, ତେଲ ଗରମ ହେଇଯିବ, ତାପରେ ପକେଇବ, ତାପରେ ଧୀର ଆଞ୍ଚ କରିଦେବ।
କେତେ ବଢ଼ିଆ କିଣି ଫୁଲୁଛି ଆରିସା ପିଠା ଗୁଡ଼ା। ସବୁ ତାର ଚାଉଳ ଜନ୍ତୁଣିରେ ରହିବ ନା କି?
ହୁଁ।
ଚାଉଳ ଯେତେ ବଢ଼ିଆ ସେ ଜନ୍ତିବେ, ପିଠା ସେତେ ବଢ଼ିଆ ଫୁଲିବ।
ଆଉ 3 ଦିନ ଚାଉଳ ପଡ଼ିଲା। 3 ଦିନ ଚାଉଳ ପଡ଼ିଲେ ସେଟା ଫୁଲିବ।
3 ଦିନ ଚାଉଳ ପଡ଼ିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ହେଇ ପାଉଡ଼ରଟା ତିଆରି ହେବ। ଏଇ
ସାଙ୍ଗେ ସାଙ୍ଗେ ପାଉଡ଼ର କରିବ, ଜନ୍ତିବ, ନହେଲେ ଚାଉଳ ଘି ପିଠା ହେବନି, ଫୁସୁରି ଯିବ।
ମାନେ ଯେଉଁଦିନ ଚାଉଳ ଚୁନା କରିବ ସେଇଦିନ ହିଁ?
ହଁ, ସେଇ ସାଙ୍ଗେ ସାଙ୍ଗେ ମାନେ କରିବ, ମାନେ ଜନ୍ତିବ ଇଆଡ଼େ।
ନହେଲେ ପିଠାଟା ଖରାପ ହେଇଯିବ, ଫୁଲିବନି ଆଉ।
ଖୋଲିଯିବ।
ଓ।
ଖୋଲିଯିବ ପିଠା। ହଁ।
ଗୋଟେ ଗୋଟେ ପିଠାକୁ ଛାଣିବା ପାଇଁ କେତେ ଟାଇମ୍ ଲାଗିବ?
2-3 ମିନିଟ୍ ଆଉ କ'ଣ।
ଆଚ୍ଛା, ଲୋ ଟୁ ମିଡ଼ିୟମ୍ ଆଞ୍ଚରେ 2-3 ମିନିଟ୍ ଲାଗିବ ନା କି?
ନହେଲେ ଭିତରେ କଞ୍ଚା ହେଇଯିବ।
ତ ପିଠା ଆମର ଗୋଟେ ବନେଇକି ପୁରା ଏକଦମ ରେଡ଼ି।
ହଁ, କରୁଥିବ।
ମମି, ଦେଖ, ତୁ ଗ୍ୟାସ୍ ଛାଡ଼ିକି ପଳେଇଥିଲୁ, ମୁଁ ଏତିକି ସବୁ ନିଜେ ନିଜେ ପିଠା କରିଛି।
ଏଗୁଡ଼ା ତ ସବୁ ଖୋଲିଗଲା।
ଖୋଲିଗଲା ଏଇଟା? କାହିଁ ଏମିତି କାହିଁ ହେଲା?
ତୁ ଦଳିକି କିଛି ନା ରଖିଦେଇଛୁ କିଛି କରିକି, ସାଙ୍ଗେ ସାଙ୍ଗେ ଚତୁରେଇବ, ତାପରେ ଯାଇକି ଛାଡ଼ିବ।
ଓ, ସାଙ୍ଗେ ସାଙ୍ଗେ
କରିକି ରଖିଦେଲେ ସେ ଖୋଲିଯିବ।
ଆଚ୍ଛା, ସେଇଟା ମୋର ହେଲା ଆଉ ସେଇଥିପାଇଁ ଖରାପ ହେଇଗଲା ଟିକେ ପିଠାଟା ଆଉ।
ସାଙ୍ଗେ ଏଇ ଟିକେ ଖୋଲିଗଲା। ଆଉ ମୁଁ ଏଇସବୁ କରିଛି, ଏଇ ଏସବୁ।
ତମ ପିଠା ଗୁଡ଼ା ଭଲ ହେଇଛି, ମୋ ପିଠା ଟିକେ ଇଏ ହେଇଗଲା। ଏବେ ଏକୁ ଖାଇପାରିବେ?
ହଁ, ଥଣ୍ଡା ହେଲେ ଖାଇବ, ଗରମ ହେଲେ ଖାଇନେ ପେଟ ଖରାପ ହେଇଯିବ।
ଆଚ୍ଛା।
ଗରମ ଗରମ ଘି ପିଠା, ଏଇ ପା ଘିଅ। ଡାଲଡାରେ ହେଇଛି ସିନା, କିନ୍ତୁ ଘିଅ ପିଠା ଘିଅରେ ହବ। ଏତେ ଘିଅ, ଗାଈ ଘିଅ କୋଉଠୁ ଆଣିବେ?
ଆଉ ଗରମ
ସେଇଥିଲାଗି ଡାଲଡାରେ କରିଦେନି ଆଉ।
ଗରମ ଗରମ ଖାଇନେ ପେଟ ଖରାପ ହବ, ଥଣ୍ଡା ଇଏକୁ ଖାଇବେ ନା କି?
ଗରମ ଗରମ ହଁ, ଥଣ୍ଡା କରିକି ଖାଇବେ। 8 ଦିନ 15 ଦିନ ରଖିକି ଛାଣିକି ରଖିଦେବ, କିଛି ଖରାପ ହେବନି।
ଆଚ୍ଛା, 15 ଦିନ ମାସେ ପାଇଁ ଖାଇପାରିବେ?
ହଁ।
ବିଲକୁଲ ବି ଖରାପ ହବନି?
ନା, ଇଏ ତ ଖାଲି ଗୁଡ଼ରେ ହେଇଛି, ଆ ଦେହରେ କ'ଣ ଦିଆହେଇଛି କ'ଣ? ଫେରି ଡାଲଡାରେ ଛଣା ହେଲା।
ଆଚ୍ଛା, ଆଜିର ଯେଉଁ ଘି ପିଠା ରେସିପିରେ ଯେମିତି ଆପଣଙ୍କୁ ଟିପ୍ସ ସହିତ ବତାଯାଇଛି ଏଇ ଘି ପିଠାକୁ, ଠିକ୍ ସେଇଭଳି ଭାବରେ ଆପଣ ଘରେ ବନାନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ବିଲକୁଲ ବି ଆପଣଙ୍କର ଖରାପ ହେବନି। ଆଉ ଖରାପ ହେବାର ଯେଉଁ କାରଣ ଅଛି, ତାକୁ ବି ଆପଣମାନେ ସାମ୍ନାରେ ଦେଖିପାଇଲେ ଆଉ ଆଶା କରୁଛି ବୁଝି ବି ପାରିଥିବେ। ତେବେ ଏଇ ଉପାୟରେ ଆପଣ ଘି ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତା ଛଡ଼ା ଆପଣଙ୍କର ଗୋଟିଏ ଥରରେ ପରଫେକ୍ଟ ଭାବରେ ଘି ପିଠା ମଧ୍ୟ ରେଡ଼ି ହେଇଯିବ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ପୁଣି ଦେଖାହେବା ଏମିତି ଏକ ନୂଆ ରେସିପି, ନୂଆ ଭିଡ଼ିଓରେ କିଛି ଟିପ୍ସ ସହିତ। ରହୁଛୁ, ଜୟ ଜଗନ୍ନାଥ।